ଆପଣ ଯଦି ପିଏମ କିସାନ ପଇସା ନାଇଁ ପାଇବାର୍, କେନ୍ କାରଣରୁ ନାଇଁ ପାଇବାର୍, ଆଜିର ଭିଡ଼ିଓ ଦିନ ଆପଣଙ୍କୁ ମୁଇଁ ବତାମି କେନ୍ତା କରି ଆପଣ ଚେକ୍ କରିପାରବେ ଆଉ ଯେନ୍ଟା ଅସୁବିଧା ହେଇଥିବା କେନ୍ତା କରି ଆପଣ ସେଟାକେ କରିପାରବେ, ଯେନ୍ଥିନ୍ କି ଆପଣ ପିଏମ କିସାନ ପଇସା ପାଇପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାମି। ଆଉ ଇତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ପରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା। ତ ଆପଣଙ୍କର କେନ୍ସି ବି ବ୍ରାଉଜର ଖୋଲିବେ ଆଉ ଇନ ପିଏମ କିସାନର ତାର ଅଫିସିଆଲ ୱେବସାଇଟ୍କେ ଖୋଲି ପକାବେ। ତାପରେ ଆମର ସାମନେ ଏନ୍ତା ୱେବସାଇଟ୍ ଖୋଲିଯିବା। ତାରପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ଆଇନ ଦେଖିପାରୁଥିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ତାର ସାଇଟ୍କେ ଅଛେ ଏଡିଟ୍ ବା ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନ, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଆଧାର ନମ୍ବର ଦେବାର୍କେ ପଡ଼ବା, ଯାହାଟା ଅପଡେଟ୍ କରବାର୍ ଲାଗି ଚାହୁଁଛୁ ସେ ତାର ଆଧାର ନମ୍ବର ଇନ ଦେଇଦେମା। ଆଉ ତଲେ ଯେନ୍ କ୍ୟାପଚା କୋଡ୍ ଅଛି, ସାଇଟ୍ କି ଯେନ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍ ଇନ ପୁରା ଉତରେଇ ଦେମା ଆଉ ସର୍ଚ୍ଚ ନ କ୍ଲିକ୍ କର୍ମା। ତାରପରେ ସେ ତାର ଦେଖୁନ୍ ଡିଟେଲ୍ସ ଆସିଯିବା, ଫାର୍ମର ନେମ୍, ଫାଦର ନେମ୍, ତାଙ୍କର ଆଡ୍ରେସ୍, ଷ୍ଟେଟ୍, ମୋବାଇଲ ନମ୍ବର ସବୁ ଆସିଯିବା। ତାରପରେ ଇନ ଯେନ୍ ଆକ୍ସନ୍ ଲେଖା ହେଇଛି, ତାର ତଲେ ଦେଖୁନ୍ ଏଡିଟ୍ ଅଛି, ସେ ଏଡିଟ୍ ଠାନେ କ୍ଲିକ୍ କର୍ମା। ତାପରେ ଆମର ସାମନେ ଏନ୍ତା ଆସିଯିବା। ତାରପରେ ଇନ ଆମେ ମୋବାଇଲ ନମ୍ବର ଦେବାର୍କେ ପଡ଼ବା। ଯେନ୍ ମୋବାଇଲ ନମ୍ବର ଆଗନୁ ପିଏମ କିସାନ ଆପ୍ଲାଏ କଲାବେଳେ ଦେଇଥିଲେ, ସେ ନମ୍ବର ଇନ ନାଇଁ ଦେବେ, ଇନ ଅଲଗା ନମ୍ବର ଦେବେ ଆଉ ଗେଟ୍ OTP ନ କ୍ଲିକ୍ କରିବେ। ତାରପରେ ଇନ ଦେଖୁନ୍ ଆମକୁ ଅପସନ୍ ଦେଇଛେ "Your farmer ID not generated"। ଆମର ଯାହାଟା ଆମେ ଇନ ଏଡିଟ୍ କରୁଛୁଁ, ତାର ଫାର୍ମର ID ନିନ, ସେଥିର ଲାଗି ସେ ନାଇଁ ପାଇବାର୍। ତ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଆମକୁ ଡାଇରେକ୍ଟ ସେ ଆମର ଷ୍ଟେଟ୍ ପୋର୍ଟାଲକେ ରିଡାଇରେକ୍ଟ କରିଦେବା। ଇନ ଯଦି ଆପଣଙ୍କର ଫାର୍ମର ID ନେଇ ହେଇ ବେଲେ ଇନ ଫାର୍ମର ଠାନେ କ୍ଲିକ୍ କରି କରି ଆପଣ ଫାର୍ମର ID ବନେଇ ପକାବେ। ତାପରେ ଆପଣ ଅଟୋମେଟିକ୍ ସେ ପିଏମ କିସାନ ପଇସାଟା ପାଇବେ। ଯଦି ଆପଣ କେନ୍ସି ବି କାରଣରୁ ଯଦି ନାଇଁ ପାଇବାର୍ ବେଲେ ଏଇ ହିସାବେ ଆପଣ ଚେକ୍ କରିପାରିବେ ଆପଣଙ୍କର କେନ୍ଥିର ଲାଗି ଆପଣ ପିଏମ କିସାନ ପଇସା ନାଇଁ ପାଇବାର୍ ଯେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।